ମୁଁ ଶାନ୍ତି। ଆଜି ମୁଁ ବିଶେଷ ଉପସ୍ଥାପନା କରିବାର ଅଛି। ଆମର +2 ସେକେଣ୍ଡ ଇୟର୍ ଆର୍ଟ୍ସର ଆମର ଅପଡ଼େଟ୍ ଆସିଯାଇଛି ତାଙ୍କର ଯେଉଁ ପରୀକ୍ଷା ପାଇଁ। ଆମର ମାର୍ଚ୍ଚ 2 ତାରିଖ ଆମର ଏକ୍ଜାମ୍ ଆରମ୍ଭ ହୋଇଯାଉଛି। ଆମର 2 ତାରିଖ ଅଛି MIL ବା ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍। ଆମର 4 ତାରିଖ ଅଛି ଆମର ଇଂଲିଶ। ଆମର 25 ତାରିଖ ଅଛି ଆମର ଇକୋନୋମିକ୍ସ। 27 ତାରିଖ ଅଛି ଆମର ହିଷ୍ଟ୍ରି। 31 ତାରିଖ ଅଛି ଆମର ସୋସିଆଲ ସାଇନ୍ସ। ଆମର 5 ତାରିଖ ଅଛି ଆମର ପଲିଟିକାଲ ସାଇନ୍ସ। ଏମାନଙ୍କ ମଧ୍ୟରୁ ଆମର 2 ତାରିଖ ଅଛି ଆମର MIL ଏବଂ 4 ତାରିଖ ଆମର ଇଂଲିଶ ଅଛି। ସେମାନଙ୍କ ଭିତରେ ଆମର ଗ୍ୟାପ୍ ଅଛି ଦିନେ। ଆମର 21 ତାରିଖ, ସରି, ଆମର 25 ତାରିଖ ଆମର ଇକୋନୋମିକ୍ସ ଅଛି ଏବଂ 27 ତାରିଖ ଅଛି ଆମର ହିଷ୍ଟ୍ରି। ସେ 2 ଦିନ ଭିତରେ ଆମର ଗ୍ୟାପ୍ ଅଛି 21 ଦିନ। ଆମର 31 ତାରିଖ ଅଛି ସୋସିଆଲ ସାଇନ୍ସ ଏବଂ 5 ତାରିଖ ଅଛି ଆମର ପଲିଟିକାଲ ସାଇନ୍ସ। ସେମାନଙ୍କ ଭିତରୁ ଆମର 4 ଦିନ ଗ୍ୟାପ୍। ତେଣୁ ଛାତ୍ରଛାତ୍ରୀମାନଙ୍କୁ ବି ପଢ଼ିବା ପାଇଁ ବହୁତ ସୁଯୋଗ ଅଛି। ତାପରେ ଏଥର ଆମର କେମିତି ଡିସିପ୍ଲିନ୍ ଅଛି, ସେଇଟା ମୁଁ କହିଦେଉଛି ଯେ ଆମର ପ୍ରତ୍ୟେକ ରୁମ୍ରେ ଦୁଇଟା ଲେଖାଏଁ CCTV footage ଲାଗିଛି। ମୁଁ ଯେଉଁଠି ଅଛି, ସେଇଟା ହେଉଛି ଆମର PS college, ଆମର ବାଲିଶଙ୍କରାର PS college. ତ ମୁଁ ଧୀରେ ଧୀରେ ଯାଉଛି ଆଉ ଯେଉଁଠି ମୁଁ ଅଛି ତାର ସବୁ ମୁଁ ତାଲିକା କହିଦେଉଛି। ଦେଖନ୍ତୁ, ଆମର କ୍ୟାମେରାମ୍ୟାନକୁ କହିବି ଦେଖେଇବେ। ଏଇଟା ହେଉଛି ଆମର CCTV footage. ଏଇଟା ଆମର CCTV footage. ତ ଆମର ପ୍ରତ୍ୟେକ ରୁମ୍ରେ ଦୁଇଟି ଲେଖାଏଁ ଆମର CCTV footage ଲାଗିଛି, ଯେଉଁଟା ସାମ୍ନା ଆଡ଼ୁ ଏବଂ ପଛପଟୁ। ଆଉ ପ୍ରତ୍ୟେକ ବେଞ୍ଚରେ ଆମର ଦୁଇ ଦୁଇ ଜଣ ବସିବା ପାଇଁ ସୁବିଧା କରାହେଇଛି। ଦେଖନ୍ତୁ, ଏଇଠି ଆମର ଦୁଇ ଜଣ ବସିବେ ଏବଂ ମୁଁ ଯେଉଁ ଆଡ଼େ ଯାଉଛି, ସେଇଠି ବି ଆମର ଦୁଇ ଦୁଇ ଜଣ ବସିବେ। ପ୍ରତ୍ୟେକ ବେଞ୍ଚରେ ଆମର ଦୁଇ ଜଣ ଲେଖାଏଁ ଷ୍ଟୁଡେଣ୍ଟସ୍ ବସିବେ। ଆଉ ବିଶେଷ ଆମର ସୂଚନା ହେଉଛି ଯେ ଯିଏ କପି ଧରା ପଡ଼ିଲେ ତାଙ୍କୁ ଏକ୍ସପେଲ୍ କରାଯିବ। ତାପରେ ଯଦି ଆମର ଏ ବର୍ଷ ଏଇ PS କଲେଜରେ ଯଦି ପ୍ରବଳ ମାତ୍ରାରେ କପି ଧରା ପଡ଼ନ୍ତି, ତାହେଲେ ସେମାନଙ୍କ ସେଣ୍ଟର ଗଭର୍ଣ୍ଣମେଣ୍ଟ କଲେଜରେ ପଡ଼ିପାରେ। ତେଣୁ ସମସ୍ତଙ୍କୁ ମୁଁ କହୁଛି, ଏଇ ପରୀକ୍ଷା ଆପଣଙ୍କ ମୁଣ୍ଡ ଉପରେ, ଆପଣ ସମସ୍ତେ ଭାବି ନିଅନ୍ତୁ, ବେଶୀ ଚଲାବୁଲା କରନ୍ତୁ ନାହିଁ ଏବଂ ଯାହା ପାଖରେ ଫୋନ୍ ଅଛି ସେମାନେ ଦୂରେ ଦୂରରେ ରଖନ୍ତୁ ଏବଂ ଗେମ୍ ପ୍ରତି ସାବଧାନ। ଏଇଟା ହେଉଛି ତୁମର ପୁରା ମୁହୂର୍ତ୍ତ, ଘଡ଼ି ସନ୍ଧି ମୁହୂର୍ତ୍ତ ସମୟ। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ପରୀକ୍ଷା ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ ପରୀକ୍ଷା ସମୟରେ ଆପଣମାନେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ। ଦେଖନ୍ତୁ, ସବୁ ସବଜେକ୍ଟରେ ଆମର 100 100 ମାର୍କର ପରୀକ୍ଷା ଅଛି। ଆମର ଇଂଲିଶରେ 100, ହିଷ୍ଟ୍ରିରେ 100, ଇକୋନୋମିକ୍ସରେ 100, ପଲିଟିକାଲ ସାଇନ୍ସରେ 100। ସେଇ ଭିତରୁ ଆମର ଯଦି 75 କି 85 ପରସେଣ୍ଟେଜ ଆଣିଲେ ଆପଣମାନେ ସମସ୍ତେ ଗୋଟେ ଗୋଟେ କମ୍ପ୍ୟୁଟର ପାଇବେ। ତେଣୁ ଏଇଟା ହେଉଛି, ମୁଁ ଯେଉଁଠି ଅଛି ସେଇଟା ହେଉଛି ଆମର PS college. ତ ଆମର 2 ତାରିଖରୁ ଆମର ପରୀକ୍ଷା ଆରମ୍ଭ ହୋଇଯାଉଛି। ମୁଁ ଆମର କ୍ୟାମେରାମ୍ୟାନକୁ କହିବି ଆମ CCTV footage ଦେଖେଇଦେବେ। ତେଣୁ ସମସ୍ତଙ୍କୁ ମୁଁ ସାବଧାନ କରିଦେଉଛି, କପି ପ୍ରତି ଦୂରେ ରହନ୍ତୁ ଏବଂ ସମସ୍ତେ ଧ୍ୟାନର ସହିତ ପଢ଼ନ୍ତୁ ଆଉ ନିଜର ପାଖରୁ ମୋବାଇଲକୁ ଦୂରେ ରଖନ୍ତୁ। ଏତିକି କହିକି ମୁଁ ବିଦାୟ ନେଉଛି। ନମସ୍କାର।